କ୍ଷେତ୍ରରେ ସଞ୍ଜୀବନୀ। ଆଜି ଲୋକାର୍ପଣ ହେବ 15ଟି ଜିଲ୍ଲାର 67ଟି ହସ୍ପିଟାଲ। ରାଜ୍ୟରେ ଲୋକାର୍ପିତ ହେବ 15ଟି ଜିଲ୍ଲାରେ ଆଉ 67ଟି ଆମ ହସ୍ପିଟାଲର ଲୋକାର୍ପଣ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିବେ। ଆମ ହସ୍ପିଟାଲର ପ୍ରଥମ ପର୍ଯ୍ୟାୟରେ 73 ଆମ ହସ୍ପିଟାଲ ଲୋକାର୍ପଣ କରାଯାଇଥିଲା। ଏହାଦ୍ୱାରା ରୋଗୀମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ମୌଳିକ ସୁବିଧା ପାଇବେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟରେ ପର୍ଯ୍ୟାୟକ୍ରମେ ଆମ ହସ୍ପିଟାଲ ଅଧୀନରେ ଥିବା ଚିକିତ୍ସାଳୟର ରୂପାନ୍ତରୀକରଣ କରାଯାଉଛି। ଏହାରି ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଅନେକ ହସ୍ପିଟାଲର କାର୍ଯ୍ୟ ଶେଷ ହୋଇଛି, ଲୋକାର୍ପଣ ସରିଛି। ଦ୍ୱିତୀୟ ପର୍ଯ୍ୟାୟରେ 67ଟି ସ୍ୱାସ୍ଥ୍ୟ କେନ୍ଦ୍ରର ଆମ ହସ୍ପିଟାଲର ମୌଳିକ ସେବାର ସୁଦୃଢ଼ୀକରଣ କରାଯାଉଛି। ସୁବର୍ଣ୍ଣପୁରର 300 ଶଯ୍ୟା ବିଶିଷ୍ଟ ନୂତନ ଚିକିତ୍ସାଳୟର ମଧ୍ୟ ଲୋକାର୍ପଣ କରାଯିବ। ବୀରମହାରାଜପୁରକୁ ଏନ୍ଏସି ଘୋଷଣା କଲେ ରାଜ୍ୟ ସରକାର। ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଘୋଷଣା ପରେ ନବଘୋଷିତ ଏନ୍ଏସି ସଂଖ୍ୟା 35କୁ ବୃଦ୍ଧି ପାଇଛି। ଶନିବାର 34ଟି ନୂଆ ଏନ୍ଏସି ଘୋଷଣା କରିଥିଲେ ରାଜ୍ୟ ସରକାର, କିନ୍ତୁ ସେଥିରେ ବୀରମହାରାଜପୁର ନାଁ ନଥିଲା, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଯାଇଥିଲା। ଆଜି ବୀରମହାରାଜପୁରକୁ ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା। କିନ୍ତୁ ନୂଆ ଏନ୍ଏସି ଘୋଷଣା ପରେ ବୀରମହାରାଜପୁରରେ ଖୁସିର ଲହରୀ, ସେଲିବ୍ରେସନ କରିଛନ୍ତି ସ୍ଥାନୀୟ ଲୋକମାନେ। ଏନ୍ଏସି ମାନ୍ୟତା ଦାବି ନେଇ ତେଜିଲା ଜନସନ୍ତୋଷ। କେଉଁଠି ବନ୍ଦ ହେଲା ହାଟ ବଜାର ତ କେଉଁଠି ଜଳିଲା ବିଧାୟକଙ୍କ କୁଶପୁତ୍ତଳିକା। ଭୋଟ ପାଇଁ ବର୍ଜନ ପାଇଁ ଦେଲେ ଚରମ ଚେତାବନୀ। ରାଜ୍ୟ ସରକାର 34ଟି ସ୍ଥାନକୁ ଏନ୍ଏସି ଏବଂ 5ଟି ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ତାଲିକାରେ ବୌଦ୍ଧର କଣ୍ଟାମାଳକୁ ଏନ୍ଏସି, ବୌଦ୍ଧଗଡ଼ ଏନ୍ସିକୁ ମ୍ୟୁନିସିପାଲିଟି ମାନ୍ୟତା ଦେଇଥିଲେ ରାଜ୍ୟ ସରକାର, କିନ୍ତୁ ଏନ୍ଏସି ମାନ୍ୟତା ତାଲିକାରୁ ବାଦ୍ ପଡ଼ିଛି ପୁରୁଣା କଟକ ଓ ବନମୁଣ୍ଡା, ଯାହାକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରତିବାଦରେ 6 ଘଣ୍ଟିଆ ପୁରୁଣା କଟକ ବନ୍ଦ ଡାକରା ଦେଇଥିଲା ଏନ୍ଏସି କ୍ରିୟାନୁଷ୍ଠାନ କମିଟି। ରାତିରେ ପ୍ରତିବାଦ ସ୍ୱରୂପ ବନମୁଣ୍ଡା ଛକରେ କଣ୍ଟାମାଳ ବିଧାୟକ ମହିଧର ରଣାଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଲୋକେ। ଆଜି ପୁରୁଣା କଟକରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବିଜେପି ଛାଡ଼ି ବିଜେଡିରେ ମିଶିଲେ ଭବାନୀପାଟଣା chairman Prafulla Kumar Sahu, vice chairman Pushpanjali Sahu. ଏମାନଙ୍କ ସହିତ 16 ଜଣ ସମିତି ସଭ୍ୟ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟଙ୍କ ଉପସ୍ଥିତିରେ ଏମାନେ ଦଳରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାମରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା ପ୍ରଫୁଲ୍ଲ ସାହୁ କହିଛନ୍ତି। ପ୍ରଫୁଲ୍ଲ ପୁଷ୍ପାଞ୍ଜଳିଙ୍କ ସହ ଅନ୍ୟ ଯୋଗଦାନ ପରେ ଭବାନୀପାଟଣାରେ ଦଳକୁ ଅଧିକ ମଜବୁତ କରିବ ବୋଲି ପ୍ରଣବ ବଳବନ୍ତ ରାୟ କହିଛନ୍ତି। ରାଜ୍ୟ କଂଗ୍ରେସ ବି ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାମ ଘୋଷଣା କରିବ, ପ୍ରଭାରୀ ଅଜୟ କୁମାର କହିଛନ୍ତି। 27 ତାରିଖରେ ଦିଲ୍ଲୀରେ ପ୍ରଗମନ ଜରିଆରେ ଆବେଦନ କରିଥିବା ପ୍ରାର୍ଥୀଙ୍କ ସ୍କ୍ରିନିଂ ସରିଯିବ। ପ୍ରାର୍ଥୀଙ୍କର ସର୍ଟ ଲିଷ୍ଟ ବି ପ୍ରସ୍ତୁତ ହୋଇସାରିଛି। ଆଉ ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରାର୍ଥୀଙ୍କ ଆସନ ଘୋଷଣା ହେବ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 70 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯିବ। ପ୍ରଗମନ କାର୍ଯ୍ୟକ୍ରମରେ 3600 ଜଣ ଆବେଦନ କରିଥିଲେ। ଆଉ ପ୍ରଥମ ପର୍ଯ୍ୟାୟ ଚୟନ ସରିବା ପରେ 18 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଚୟନ ଆରମ୍ଭ ହୋଇଛି। ଶଙ୍ଖ ଛାଡ଼ିଲେ ପଦ୍ମ ଧରିଲେ। ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇ ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗତକାଲି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ମିଶିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଧାରାରେ ପ୍ରଭାବିତ ହୋଇ ବିଜେପିରେ ମିଶିଥିବା ଦେବାଶିଷ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖି ଇସ୍ତଫା ଦେଇଥିଲେ ଦେବାଶିଷ। 2000ରୁ 19 ମଧ୍ୟରେ ଲଗାତାର ଚାରିଥର ବରୀ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2004ରୁ 2008 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ବିଭିନ୍ନ ବିଭାଗର ମନ୍ତ୍ରୀ ରହିଥିଲେ। କ୍ରୀଡ଼ା, ସୂଚନା ଓ ଲୋକସମ୍ପର୍କ ବିଭାଗରେ ସେ ମନ୍ତ୍ରୀ ଥିଲେ। ଏହି ହେଭିୱେଟ୍ ନେତାଙ୍କୁ 2019 ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ଦଳୀୟ ଟିକେଟରୁ ବଞ୍ଚିତ କରାଯାଇଥିଲା। ଏହାପରେ ତାଙ୍କୁ ଧୀରେ ଧୀରେ ଦଳରୁ ମଧ୍ୟ ଦୂରେଇ ରଖାଯାଇଥିଲା। 2024 ସାଧାରଣ ନିର୍ବାଚନ ପାଇଁ ବି ତାଙ୍କ ସପକ୍ଷରେ ବିଜେଡି ପକ୍ଷରୁ କୌଣସି ସବୁଜ ସଂକେତ ମିଳିନଥିଲା, ଯାହାକୁ ନେଇ ଅନେକ କ୍ଷୋଭ ଅସନ୍ତୋଷ ଥିଲା ତାଙ୍କର। ସେ ସେଥିପାଇଁ ଦଳ ଛାଡ଼ିଥିବା କୁହାଯାଉଛି। ନିକଟରେ ସେ କଂଗ୍ରେସ ଛାଡ଼ିଥିବା ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦ ବି ବିଜେପିରେ ସାମିଲ ହୋଇଛନ୍ତି। ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ ମୋଦିଙ୍କ ଭେଟି। ଆଜି 41,000 ଟଙ୍କାରୁ ଅଧିକ ମୂଲ୍ୟର ପ୍ରାୟ 2000 ରେଳ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ।
ଉଦ୍ଘାଟନ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ଏସବୁ ପ୍ରକଳ୍ପର ରାଷ୍ଟ୍ରୀୟ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ମୋଦି। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ 553ଟି ରେଳ ଷ୍ଟେସନର ପୁନର୍ବିକାଶ ପାଇଁ ଶିଳାନ୍ୟାସ କରିବେ। 27ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ଏନ୍ଏନ୍ ଷ୍ଟେସନଗୁଡ଼ିକୁ 19,000 କୋଟି ଟଙ୍କାରୁ ଅଧିକ ବ୍ୟୟରେ ପୁନର୍ବିକଶିତ କରାଯିବ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶର ଗୋମତୀ ନଗର ଷ୍ଟେସନକୁ ଉଦ୍ଘାଟନ କରିବେ। ଏହି ଷ୍ଟେସନକୁ ପ୍ରାୟ 385 କୋଟି ଟଙ୍କା ବ୍ୟୟରେ ପୁନର୍ବିକଶିତ କରାଯାଇଛି। ପ୍ରଧାନମନ୍ତ୍ରୀ 1500 ରୋଡ ଓଭରବ୍ରିଜ୍ ଏବଂ ଅଣ୍ଡରପାସର ଶିଳାନ୍ୟାସ, ଉଦ୍ଘାଟନ ଓ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବାର କାର୍ଯ୍ୟକ୍ରମ ରହିଛି। 24ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ବ୍ୟାପିଥିବା ସଡ଼କ ଓଭରବ୍ରିଜ୍ ଅଣ୍ଡରପାସ୍ ପ୍ରକଳ୍ପର ମୋଟ ମୂଲ୍ୟ ପ୍ରାୟ 21,520 କୋଟି ଟଙ୍କା। ଏହି କ୍ରମରେ ଓଡ଼ିଶାର 900 କୋଟି ଟଙ୍କାର 21ଟି ଅମୃତ ଭାରତ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର 51ଟି ରୋଡ ଓଭରବ୍ରିଜ୍ ଅଣ୍ଡରପାସର ଶିଳାନ୍ୟାସ କରିବେ ମୋଦି। ପୁନର୍ବିକଶିତ ହେଉଥିବା ଷ୍ଟେସନର ସହରର ଉଭୟ ପାର୍ଶ୍ୱକୁ ମିଶାଇ ସିଟି ସେଣ୍ଟର ଭାବେ କାର୍ଯ୍ୟ କରିବ। ଏଥିରେ ରୁଫ୍ ପ୍ଲାଜା, ସୁନ୍ଦର ଲ୍ୟାଣ୍ଡସ୍କେପିଂ, ଇଣ୍ଟରମୋଡାଲ କନେକ୍ଟିଭିଟି, ଆଧୁନିକ platform, clean play area, kiosk, food court ଆଦି ଅତ୍ୟାଧୁନିକ ଯାତ୍ରୀ ସୁବିଧା ଉପଲବ୍ଧ ହେବ। ସ୍ଥାନୀୟ ସଂସ୍କୃତି, ଐତିହ୍ୟ, ସ୍ଥାପତ୍ୟରୁ ପ୍ରେରିତ ଷ୍ଟେସନଗୁଡ଼ିକର ଡିଜାଇନ ପ୍ରସ୍ତୁତ କରାଯିବ। ବିଜେଡିରେ ଆରମ୍ଭ ହୋଇଛି ଟିକେଟ୍ କସରତ। ଦଳୀୟ ଟିକେଟ୍ ପାଇଁ ଏବେଠୁ ତାଲିକା ଲମ୍ବିଲାଣି। ବର୍ତ୍ତମାନ ସୁଦ୍ଧା ଟିକେଟ୍ ପାଇଁ ଆବେଦନ କଲେଣି 10,000ରୁ ଅଧିକ ଆଶାୟୀ, ଯେଉଁମାନଙ୍କ ଭିତରେ ଅଛନ୍ତି ଅନେକ ପେସାଦାର ବ୍ୟକ୍ତି, ଜାତୀୟ ରାଜନୈତିକ ଦଳର ନେତା। 2024 ନିର୍ବାଚନରେ ଟିକେଟ୍ ପାଇଁ ଦଳରେ ବିଚାର ବିମର୍ଶ ଜାରି ରହିଥିବା ବେଳେ ଏନେଇ ସୂଚନା ଦେଇଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବ କହିଛନ୍ତି, ନବୀନଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ବଢ଼ି ବଢ଼ି ଚାଲିଛି। ଐତିହାସିକ ବିଜୟ ଆଡ଼କୁ ବିଜେଡି ଗତି କରୁଛି। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ଲୋକେ ସ୍ଥିର କରିଛନ୍ତି। ଦଳରେ ଆଶାୟୀଙ୍କ ସଂଖ୍ୟା ଲମ୍ବି ଚାଲିଛି। 60 ନେତାଙ୍କୁ ବି ଦଳ ଗ୍ରୀନ୍ ସିଗ୍ନାଲ ଦେଇଥିବା ଚର୍ଚ୍ଚା ହେଉଛି। ଏହି ଟିକେଟ୍ କସରତ ଭିତରେ ଖୋଲା ମଞ୍ଚରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପାଇଁ ଭୋଟ ମାଗିଲେ ବିଧାୟକ ଅନନ୍ତ ନାରାୟଣ ଜେନା। ମହିଳା ସଶକ୍ତିକରଣର ନାରା ଦେଉଥିବା ବିଜେଡି ଟିକେଟ୍ ବଣ୍ଟନରେ ବି ମହିଳାଙ୍କୁ ଦେଇପାରେ ଅଗ୍ରାଧିକାର। 2019ରେ ଲୋକସଭା ନିର୍ବାଚନରେ ମହିଳାଙ୍କ ପାଇଁ ବିଜେଡି 33% ସଂରକ୍ଷଣ ରଖିଥିଲା। 2024 ପାଇଁ ବି ଏଭଳି କିଛି ଯୋଜନା କରୁଥିବା ଚର୍ଚ୍ଚା ହୋଇଛି। 2024ରେ ରେକର୍ଡ ସଂଖ୍ୟକ ଆସନରେ ଜିତିବାକୁ ଟାର୍ଗେଟ ରଖିଛି ବିଜେଡି। ତେଣୁ ଟିକେଟ୍ ବଣ୍ଟନ କ୍ଷେତ୍ରରେ ବି ବେଶ୍ ସତର୍କତା ଆପଣାଇବ ଦଳ। ଏହାରି ଭିତରେ ବିଭିନ୍ନ ପର୍ଯ୍ୟାୟରେ ନେତାଙ୍କ ସହ ବିଜେଡି ସୁପ୍ରିମୋ ବିଚାର ବିମର୍ଶ ଜାରି ରଖିଥିବା ବେଳେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ଲୋକପ୍ରିୟତା ବି ଦଳ ପରଖୁଛି। ଲୋକସଭା ନିର୍ବାଚନ ପାଇଁ ବିଜେପିର ସ୍ୱତନ୍ତ୍ର ପ୍ଲାନ୍। ବଛା ବଛା 100 ଆସନରେ ଆଗୁଆ ଟିକେଟ୍ ଘୋଷଣା ନେଇ ଯୋଜନା କରୁଛି ଦଳ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ 100 ଆସନରେ ପ୍ରାର୍ଥୀ ଘୋଷଣା ନେଇ ଦଳ ଯୋଜନା କରୁଛି। ସପ୍ତାହେ ଭିତରେ ନିର୍ବାଚନ କମିଟି ବୈଠକରେ ଏଭଳି ନିଷ୍ପତ୍ତି ଉପରେ ମୋହର ବାଜିପାରେ। ଯେଉଁ ସ୍ଥାନରେ ପ୍ରାର୍ଥୀଙ୍କ ଜିତିବା ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ଯେଉଁ ଲୋକସଭା କ୍ଷେତ୍ରରେ ଏକାଧିକ ଆଶାୟୀ ନାହାନ୍ତି, ଯେଉଁ ନେତାଙ୍କ ନାଁରେ କୌଣସି ବିବାଦ ନାହିଁ, ପ୍ରଥମ ପର୍ଯ୍ୟାୟରେ ଏଭଳି କିଛି ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରିଛି ଦଳ। ଏହି ତାଲିକାରେ ଓଡ଼ିଶାର ଭାଗରେ କିଛି ଆସନ ପଡ଼ିପାରେ। ରାଜ୍ୟ ବିଜେପି କ୍ୟାମ୍ପ ବି ଆଶା ରଖିଛି, ଆଗୁଆ ପ୍ରାର୍ଥୀ ଘୋଷଣା ହେଲେ କାର୍ଯ୍ୟକର୍ତ୍ତା ପୂର୍ବ ଅପେକ୍ଷା ଅଧିକ ପରିଶ୍ରମ କରିବେ। ପ୍ରାର୍ଥୀଙ୍କ ଗୁରୁତ୍ୱ ବଢ଼ିବା ସହ ଚର୍ଚ୍ଚା ଆଲୋଚନା ବଢ଼ିବ। ଅଧିକ ଆସନ ଜିତିବାରେ ରଣନୀତି ଏହା ସହାୟକ ହେବ। ପୁଣି 2019ରେ ବିଜେପି ଜିତିଥିବା କିମ୍ବା କମ୍ ଭୋଟରେ ହାରିଥିବା କିଛି ଲୋକସଭା କ୍ଷେତ୍ର ପ୍ରଥମ ପର୍ଯ୍ୟାୟ ତାଲିକାରେ ସ୍ଥାନ ପାଇପାରେ। ସମ୍ବଲପୁର, ପୁରୀ, ଭୁବନେଶ୍ୱର, ସୁନ୍ଦରଗଡ଼, ବଲାଙ୍ଗୀର ଭଳି 5ଟି ଲୋକସଭା କ୍ଷେତ୍ର ପାଇଁ ବିଜେପି ଆଗୁଆ ଟିକେଟ୍ ଘୋଷଣା କରିପାରେ। ଏହି ଆସନରେ ପ୍ରାର୍ଥୀତ୍ୱକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ତେଣୁ ଆଗୁଆ କାର୍ଡ ଖୋଲିପାରେ ପଦ୍ମ କ୍ୟାମ୍ପ। 2024ରେ 370 ଆସନରେ ଜିତିବାକୁ ଟାର୍ଗେଟ କରୁଛି ଦଳ। ଆଉ ସେହି କ୍ରମରେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା କରି ନିର୍ବାଚନୀ ସଫଳତା ପାଇବାକୁ ଦଳ ପ୍ଲାନ୍ କରୁଛି। ସମ୍ବଲପୁର ଜୁଜୁମରାରେ ଶହୀଦ ମଧୁ ଗଡ଼ତିଆଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଧୁ ଗଡ଼ତିଆ ସ୍ମୃତି କମିଟି ଗୋଣ୍ଡ ସମାଜ ପକ୍ଷରୁ ସମାରୋହରେ ଯୋଗଦେଇ ଧର୍ମେନ୍ଦ୍ର କହିଛନ୍ତି, ଇଂରେଜଙ୍କ ବିରୋଧରେ ଯେତେବେଳେ ବିଦ୍ରୋହ ହୋଇଥିଲା, ସେତେବେଳେ ଦେଶ ମାତୃକା ସେବା ପାଇଁ ସମ୍ବଲପୁର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ଶହୀଦ ମଧୁ ଗଡ଼ତିଆ ଥିଲେ ଦେଶର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଘନିଷ୍ଠ ସହଯୋଗୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଇତିହାସ ପୃଷ୍ଠାରେ ଅନାଲୋଚିତ ଏହି ଜନଜାତି ସଂଗ୍ରାମୀଙ୍କ ବୀରଗାଥା, ସାହସକୁ ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ଦେବା ଦିଗରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ପ୍ରଥମ ଥର ପାଇଁ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସ ଭାବେ ପାଳନ କରାଯାଉଛି। ଅନାଲୋଚିତ ସଂଗ୍ରାମୀଙ୍କ ବୀରଗାଥା ଲୋକଲୋଚନକୁ ଆଣିବା ଜାତୀୟ ଶିକ୍ଷାନୀତିର ଉଦ୍ଦେଶ୍ୟ ଥିବା କହିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆଜି ଆମ ରାଜ୍ୟ ଓଡ଼ିଶା ଦୋ ଛକିରେ ଆସି ଛିଡ଼ା ହୋଇଛି। ଯେତେବେଳେ ସେତେବେଳେ ଇଂରେଜମାନଙ୍କ ସମୟରେ ଯେଉଁଭଳି ବାତାବରଣ ଥିଲା, ଆଜିର ବାତାବରଣ ସେହିଭଳି ମଧ୍ୟ ରହିଛି। କୋରାପୁଟର ଦେଓମାଳିରେ ଓଡ଼ିଶା ଲଳିତ କଳା ଏକାଡେମୀ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଦ୍ୱାରା କୋରାପୁଟ ଜିଲ୍ଲା ପ୍ରଶାସନ ସହଯୋଗରେ ରାଜ୍ୟସ୍ତରୀୟ ଯୁବ ଚିତ୍ରଶିଳ୍ପୀ ଶିବିର ଆୟୋଜିତ ହୋଇଛି। ଦେଓମାଳି ପର୍ବତର ଶିଖରରେ କେନ୍ଦ୍ରାଞ୍ଚଳ ଦକ୍ଷିଣାଞ୍ଚଳ ଆରଡିସି ରଞ୍ଜନ କୁମାର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦେଓମାଳିର ସୌନ୍ଦର୍ଯ୍ୟକୁ ଶିଳ୍ପୀମାନେ ରଙ୍ଗ ତୂଳୀରେ ଅଙ୍କନ କରିଥିବାରୁ ପ୍ରଶଂସା କରିଥିଲେ ସମସ୍ତେ। ଏହି ଅବସରରେ କୋରାପୁଟ ଜିଲ୍ଲାପାଳ, ବିଶିଷ୍ଟ ବାଲୁକା ଶିଳ୍ପୀ, ସଭାପତି ଏକାଡେମୀର ସୁଦର୍ଶନ ପଟ୍ଟନାୟକ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 15 ଜଣ ଚିତ୍ରକରଙ୍କୁ ପ୍ରୋତ୍ସାହିତ କରାଯାଇଥିଲା। କୋରାପୁଟ ସଦର ମହକୁମାରେ ଏକାଡେମୀର ଆଞ୍ଚଳିକ ଆର୍ଟ ଗ୍ୟାଲେରୀରେ ସମସ୍ତ ଚିତ୍ରକରଙ୍କ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଥିଲା। ଏକ ମାସ ଧରି ଏସବୁ ଚିତ୍ର ଚାଲିବ, ପ୍ରଦର୍ଶିତ ହେବ। ନବରଙ୍ଗପୁର ଜିଲ୍ଲାକୁ ଦିନିକିଆ ଗସ୍ତ କରି ଚାଷୀ, ମହିଳା, ଏସ୍ଏଚ୍ଜି କାରିଗରଙ୍କୁ ଭେଟି ଆଲୋଚନା କଲେ ରାଜ୍ୟପାଳ ରଘୁବର ଦାସ। ପାପଡ଼ାହାଣ୍ଡି ବ୍ଲକର ସିରିସିଠାରେ ଚାଷୀ ଗ୍ରାମବାସୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ସେଠାରୁ ରାଜ୍ୟପାଳ ତଣ୍ଡାଗୁଡ଼ା ଯାଇ ଟେରାକୋଟା ହସ୍ତଶିଳ୍ପ କାରିଗରଙ୍କୁ ଆଲୋଚନା କରିଥିଲେ। ଦଳେଇଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ ସହ ପ୍ରଧାନୀଗୁଡ଼ା ଗାଁରେ ଛତୁ ୟୁନିଟ୍ ବୁଲି ଦେଖିଛନ୍ତି। ଡୁମାଗୁଡ଼ାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ, ସେମଲା ଗାଁରେ ଏସ୍ଏଚ୍ଜି ମହିଳାଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟପାଳ। ପରେ ଗୁମାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। ଚିକିତ୍ସା ସୁବିଧା, ସମସ୍ୟା ଆଦି ସମ୍ପର୍କରେ ଡାକ୍ତର, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି। ସନ୍ଧ୍ୟାରେ ନବରଙ୍ଗପୁର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ଦର୍ଶନ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ଦିଲ୍ଲୀ ସାଇବର ପୋଲିସ ଦ୍ୱାରା ଭୁବନେଶ୍ୱର ଗିରଫ ଅଭିଯୁକ୍ତ ସୌରଭ ଦେଉରୀକୁ ନେଇ ଆସିଛି ସାଂଘାତିକ ତଥ୍ୟ। ସମ୍ବଲପୁର 23 ବର୍ଷୀୟ ଯୁବକ ଯେଉଁ କାଣ୍ଡ ଘଟାଇଛନ୍ତି, ତାହା ଦିଲ୍ଲୀ ପୋଲିସକୁ ଆଶ୍ଚର୍ଯ୍ୟ କରିଛି। ଦିଲ୍ଲୀର ବିଭିନ୍ନ ଟେଲିକମ୍ କମ୍ପାନୀର ଡାଟାବେସ୍ ହ୍ୟାକ୍ କରି ବଡ଼ ବଡ଼ ବ୍ୟବସାୟୀଙ୍କୁ ଚୂନ ଲଗାଇଥିଲା ସୌରଭ। 10 ଜଣ ଶିଳ୍ପପତିଙ୍କଠାରୁ 5 କୋଟି ଟଙ୍କା ଠକିଥିବା ନେଇ ଦିଲ୍ଲୀ ପୋଲିସ ପାଖରେ ଅଭିଯୋଗ ରହିଛି। ଘଟଣାରେ ଆଉ କିଛି ଲୋକଙ୍କର ବି ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। ତଦନ୍ତ ବେଳେ ଜଣାପଡ଼ିଛି, ସୌରଭ ଭୁବନେଶ୍ୱରରେ ରହି ଠକେଇ କରୁଥିଲା ଅପରେଟ୍। ଟାର୍ଗେଟରେ ଥିଲେ ବଡ଼ ବଡ଼ ବ୍ୟବସାୟୀ। ସୌରଭ ନାଁରେ ବାରମ୍ବାର ଅଭିଯୋଗ ଆସିବା ପରେ ତାକୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଥିଲା ଦିଲ୍ଲୀ ସାଇବର ଥାନା ପୋଲିସ। ସୌରଭ ଭୁବନେଶ୍ୱର ଅପରେଟ୍ କରୁଥିବା ଜଣାପଡ଼ିବା ପରେ କମିଶନରେଟ୍ ପୋଲିସର ସହାୟତା ନେଇଥିଲା ଦିଲ୍ଲୀ ପୋଲିସ। ଶୁକ୍ରବାର ରାତିରେ ଲକ୍ଷ୍ମୀସାଗର ଥାନା ଅଧୀନ ଆପାର୍ଟମେଣ୍ଟରେ ସୌରଭ ଥିବା ଖବର ପାଇ ଚଢ଼ାଉ କରିଥିଲା। ଘର ଭିତରୁ ସୌରଭକୁ ଗିରଫ କରିବା ସହ ମୋବାଇଲ, ହାର୍ଡଡିସ୍କ, ଲ୍ୟାପଟପ୍ ଜବତ କରିଛି ପୋଲିସ।
Another day.
ଶଙ୍ଖ ଛାଡ଼ିଲେ ପଦ୍ମ ଧରିଲେ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ବରୀର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କର ଉପସ୍ଥିତିରେ ସେ ବିଜେପିରେ ମିଶିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଧାରାରେ ପ୍ରଭାବିତ ହୋଇ ବିଜେପିରେ ମିଶିଥିବା କହିଛନ୍ତି ଦେବାଶିଷ। ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖି ଇସ୍ତଫା ଦେଇଥିଲେ ସେ। ଦେବାଶିଷ 2000ରୁ 2019 ମସିହା ମଧ୍ୟରେ ଲଗାତାର ଚାରିଥର ପାଇଁ ବରୀ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2004ରୁ 2008 ମଧ୍ୟରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। 2024 ସାଧାରଣ ନିର୍ବାଚନ ପାଇଁ ତାଙ୍କ ସପକ୍ଷରେ ବିଜେଡି ପକ୍ଷରୁ କୌଣସି ସବୁଜ ସଂକେତ ମିଳିନଥିବାରୁ ସେ ଦଳ ଛାଡ଼ିଥିବା କହିଛନ୍ତି। ସେପଟେ ନିକଟରେ କଂଗ୍ରେସ ଛାଡ଼ିଥିବା ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦ ବି ବିଜେପିରେ ସାମିଲ ହୋଇଛନ୍ତି। ଚିଲିକା ମଝିରେ ଥିବା କୃଷ୍ଣପ୍ରସାଦ ରାଜହଂସ ଟାପୁରେ ଠାବ ହୋଇଛି ରହସ୍ୟମୟ ଗୁମ୍ଫା। ବଙ୍ଗୋପସାଗର ଏବଂ ଚିଲିକା ମଧ୍ୟଭାଗରେ ଥିବା ଝାଉଁ ଜଙ୍ଗଲରେ ବହୁ ପୁରାତନ ଗୁମ୍ଫାର ସନ୍ଧାନ ମିଳିଛି। ଗୁମ୍ଫାକୁ କିଏ, କେବେ ଓ କାହିଁକି ନିର୍ମାଣ କରିଥିଲା, ତାହା ଏବେ ବି ରହସ୍ୟାବୃତ ହୋଇ ରହିଛି।
ଶ୍ରୀଜଗନ୍ନାଥ ସଂସ୍କୃତିକୁ ଅନୁଧ୍ୟାନ କଲେ ଜଣାପଡ଼େ, ମହାପ୍ରଭୁଙ୍କୁ ଚିଲିକାରେ ପାତାଳି କରି ରଖାଯାଇଥିଲା। ମୋଗଲ ଆକ୍ରମଣରୁ ରକ୍ଷା ପାଇଁ ତତ୍କାଳୀନ ଗଜପତି ମହାରାଜ ଅନେକ ଜାଗାରେ ମହାପ୍ରଭୁଙ୍କୁ ଲୁଚାଇ ରଖିଥିଲେ। ତେଣୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ପଞ୍ଚାୟତ ଚିଲିକା ରାଜହଂସ ନିକଟ ଝାଉଁ ଜଙ୍ଗଲ ମଧ୍ୟରେ ଦେଖିବାକୁ ମିଳିଥିବା ଗୁମ୍ଫା ତାହାର ଏକ ପ୍ରମାଣ ବୋଲି ଆକଳନ କରିଛନ୍ତି ଐତିହ୍ୟ ବିଶାରଦ। ସେହିପରି ଦକ୍ଷିଣାତ୍ୟକୁ ଯିବାର ରାସ୍ତା ରହିଥିଲା ଚିଲିକା। ତେଣୁ ଏହି ଗୁମ୍ଫା ସଦୃଶ ଘରଗୁଡ଼ିକ ହେଉଛି ଚଟିଘର। ସେତେବେଳେ ଓଡ଼ିଆ ପୁଅମାନେ ନୌବାଣିଜ୍ୟରେ ଯାଉଥିବାରୁ ଏହି ଚଟିଘରକୁ ବ୍ୟବହାର କରିଥାଇ ପାରନ୍ତି। ସେହିପରି ସାଧୁସନ୍ଥ, ଯାତ୍ରୀ ଓ ରାଜାଙ୍କର ଖବର ବାହକ ଡଗର ଏବଂ ରାଜାଙ୍କର ଅବସର ବିନୋଦନ ଗୃହ ହୋଇଥାଇପାରେ। ଗବେଷଣା କରାଗଲେ ଏହାର ରହସ୍ୟ ଉନ୍ମୋଚିତ ହୋଇପାରିବ ବୋଲି ଐତିହାସିକ ମତ ଦେଇଛନ୍ତି। ତେବେ ଏହାକୁ ଐତିହ୍ୟ କରିଡର କରାଯିବା ଦରକାର ବୋଲି ଦାବି ହୋଇଛି। ନୂଆ ହେବ ବାରବାଟୀ ଷ୍ଟାଡିୟମ, ହେଲେ ବଜାୟ ରହିବ ଐତିହ୍ୟ। ବାରବାଟୀ ଷ୍ଟାଡିୟମର ଐତିହ୍ୟକୁ ସମ୍ପୂର୍ଣ୍ଣ ଧୂଳିସାତ କରାଯିବା ନେଇ ଯେଉଁ ଆଲୋଚନା ଚାଲିଛି, ତାହା ଭୁଲ। ନିର୍ମାଣ ହେବାକୁ ଥିବା ବାରବାଟୀ ଷ୍ଟାଡିୟମର ଡିଜାଇନ୍ ଓ ଆର୍କିଟେକ୍ଚର ଦେଶର ପ୍ରଥମ ହେବ ବୋଲି କହିଛି ଓସିଏ। ଷ୍ଟାଡିୟମର ଭିତର ପାର୍ଶ୍ୱ ସହ ବାହାର ପାର୍ଶ୍ୱକୁ ମଧ୍ୟ ଅତି ଆକର୍ଷଣୀୟ ଢଙ୍ଗରେ ନିର୍ମାଣ କରାଯିବ।
ଉତ୍ତରପ୍ରଦେଶର କୌଶାମ୍ବୀ ଜିଲ୍ଲାରେ ବଡ଼ ଅଘଟଣ। ବାଣ କାରଖାନାରେ ବ୍ୟାପକ ବିସ୍ଫୋରଣ। ଦୁର୍ଘଟଣାରେ ଅତିକମରେ 8 ଜଣଙ୍କର ମୃତ୍ୟୁ ହୋଇଛି, ଏକାଧିକ ଲୋକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। କୋଖରାଜ ଅନ୍ତର୍ଗତ ଭରୱାରୀ ସହରରେ ଘଟିଛି ଘଟଣା। ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗତକାଲି ମଧ୍ୟାହ୍ନରେ 15ରୁ 20 ଜଣ ଶ୍ରମିକ କାରଖାନାରେ କାର୍ଯ୍ୟରତ ଥିଲେ। ହଠାତ୍ ବିସ୍ଫୋରଣ ଘଟିଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। 3 ଦିନ ଯାଏ ରାଜ୍ୟରେ ପାଗ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। ଏସବୁ ଜିଲ୍ଲାଗୁଡ଼ିକ ଭିତରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ବୌଦ୍ଧ, କନ୍ଧମାଳ ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶାର ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟରେ ଆଉ 3 ଦିନ ଯେଉଁଭଳି ଭାବରେ ପାଗ ମିଜାଜ ବଦଳିବ, ତାତିରୁ ତ୍ରାହି ମିଳିଥିବା ବେଳେ ବର୍ତ୍ତମାନ ସମୟରେ ମେଘୁଆ ପାଗ ରହିଛି, ତଳମୁହାଁ ରହିଛି ପାରଦ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ହୋଇଛି। ଆହୁରି 3 ଦିନ ଯାଏ ଏଭଳି ପାଗ ରହିବ। ତେବେ ରବିବାର ଛୁଟି ଦିନରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମଧ୍ୟ ପର୍ଯ୍ୟଟକର ଭିଡ଼ ଦେଖିବାକୁ ମିଳିଥିଲା। ଟିକେଟ୍ ମିଳିନଥିଲା, ଅସନ୍ତୋଷ ତୀବ୍ର ରହିଥିଲା। ନିରାଶରେ ଫେରିଥିଲେ ପର୍ଯ୍ୟଟକ। ଏଏସ୍ଆଇର ଅବହେଳା ପାଇଁ ଏଭଳି ପରିସ୍ଥିତି ଉପୁଜିଥିବା ଲୋକେ କହିଛନ୍ତି। ଛୁଟି ଦିନ ଥିବାରୁ ଟିକେଟ୍ କାଉଣ୍ଟର ଆଗରେ ଆଜି ପର୍ଯ୍ୟଟକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଦୂର ଦୂରାନ୍ତରୁ ଲୋକମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବାକୁ ଆସିଥିଲେ। ଟିକେଟ୍ ପାଇଁ କାଉଣ୍ଟର ଆଗରେ ଧାଡ଼ି ଲଗାଇଥିଲେ, କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ଟିକେଟ୍ ନଥିବାରୁ ଘଣ୍ଟା ଘଣ୍ଟା ଟିକେଟ୍ କାଉଣ୍ଟର ବନ୍ଦ ରହିଥିଲା। ବହୁ ସମୟ ଲାଇନରେ ରହି ଲୋକଙ୍କୁ ଟିକେଟ୍ ମିଳିନଥିଲା। ଏହାକୁ ନେଇ ପର୍ଯ୍ୟଟକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପ୍ରବେଶ ପଥକୁ ସୂର୍ଯ୍ୟ ମନ୍ଦିର ମୁଖଦ୍ୱାର ସୁରକ୍ଷାକର୍ମୀ ବନ୍ଦ କରିଥିଲେ, ତେଣୁ ଠେଲାପେଲା ହୋଇଥିଲା। କୋଣାର୍କ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲା। ଏଏସ୍ଆଇର ଅପାରଗତା, ତ୍ରୁଟିପୂର୍ଣ୍ଣ ପରିଚାଳନା ବର୍ଷର ଅନେକ ସମୟରେ ଦେଖିବାକୁ ମିଳୁଛି। ସେଥିପାଇଁ ସମାଧାନ ପାଇଁ ଦାବି କରିଛନ୍ତି ପର୍ଯ୍ୟଟକ। ଆହୁରି ରାଞ୍ଚିରେ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। 192 ରନ୍ର ବିଜୟ ଲକ୍ଷ୍ୟ ହାସଲ କରି ତୃତୀୟ ଦିନ ସୁଦ୍ଧା ଭାରତ ବିନା ୱିକେଟ୍ରେ 40 ରନ୍ କରିଛି। ଇଂଲଣ୍ଡ ଦ୍ୱିତୀୟ ଇନିଂସରେ ମାତ୍ର 145 ରନ୍ ଅଲ୍ ଆଉଟ୍ ହୋଇଛି। ଭାରତୀୟ ସ୍ପିନରଙ୍କ ଆଗରେ ତିଷ୍ଠି ପାରିନଥିଲେ ବ୍ୟାଟର। ଅଶ୍ୱିନୀ 5ଟି ୱିକେଟ୍ ନେଇଥିଲେ, କୁଲଦୀପ 4ଟି ୱିକେଟ୍ ନେଇଥିଲେ। ଇଂଲଣ୍ଡର ଜ୍ୟାକ୍ କ୍ରଲି 60 ରନ୍ କରିଥିଲେ। ଧ୍ରୁବ ଜୁରେଲଙ୍କ 90 ରନ୍ ବଳରେ ଭାରତ ପ୍ରଥମ ଇନିଂସରେ 307 ରନ୍ କରିଥିଲା। ଇଂଲଣ୍ଡଠୁ 46 ରନ୍ରେ ପଛୁଆ ଥିଲା। ଜୋ ରୁଟ୍ ଅପରାଜିତ 122 ଖେଳିଥିଲେ। ଇଂଲଣ୍ଡ ପ୍ରଥମ ଇନିଂସରେ କରିଥିଲା 353 ରନ୍। ଭୁବନେଶ୍ୱର ଶହୀଦ ସ୍ପୋର୍ଟିଂ କ୍ଲବରେ କମଲ ଗାଙ୍ଗୁଲି ସ୍ମାରକୀ କ୍ରୀଡ଼ା ପୁରସ୍କାର। ଓଡ଼ିଶାର ଲିଜେଣ୍ଡ ଫୁଟବଲର ଭାରତୀ କୃଷ୍ଣ ମିଶ୍ରଙ୍କୁ ଲାଇଫ୍ ଟାଇମ୍ ହକି କୋଚ୍ ଅମୂଲ୍ୟ ବେହେରାଙ୍କୁ ଶ୍ରେଷ୍ଠ କୋଚ୍ ପୁରସ୍କାର ପ୍ରଦାନ। କ୍ରିକେଟ କ୍ୟାରିୟରରେ କରି ରାଜ୍ୟର ଦେଶର ଟେକ ରଖିବାକୁ ଚେଷ୍ଟା କରି ରଖିଥିବା କ୍ରୀଡ଼ାବିତ୍କୁ ପୁରସ୍କୃତ କରାଯାଇଛି। ଆନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନର ଉପସଭାପତି ପଙ୍କଜ ମହାନ୍ତି, ଶହୀଦ ସ୍ପୋର୍ଟିଂ ସମ୍ପାଦକ ପଙ୍କଜ ପଟ୍ଟନାୟକଙ୍କ ସହ ବହୁ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ।
17 ବର୍ଷ ଉର୍ଦ୍ଧ୍ୱ ସମୟ ଧରି ଭାରତୀୟ କ୍ରିକେଟ ଟିମ୍ରେ ଓଡ଼ିଶାର କେହି ଖେଳାଳି ସୁଯୋଗ ନ ପାଇବା, କ୍ରୀଡ଼ାକୁ କିଭଳି ବିକାଶ କରାଯିବ ସେ ଦିଗରେ ଆଲୋଚନା ହୋଇଥିଲା। କମଲ ଗାଙ୍ଗୁଲିଙ୍କ ଓଡ଼ିଶା କ୍ରିକେଟ ପ୍ରତି ଅବଦାନ ଉପରେ ଅତିଥି ଆଲୋକପାତ କରିଥିଲେ। ଭୁବନେଶ୍ୱରରେ ଅରୁନ୍ଧତୀ ଫାଉଣ୍ଡେସନ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଫାଉଣ୍ଡେସନ ପ୍ରତିଷ୍ଠାତା ବ୍ରହ୍ମାନନ୍ଦ ମେହେରଙ୍କ ଜନ୍ମଦିନ ଅବସରରେ ଏହି ରକ୍ତଦାନ ଶିବିର ହୋଇଥିଲା। ଭୁବନେଶ୍ୱରର ତିନିଟି ସ୍ଥାନରେ ହୋଇଥିବା ରକ୍ତଦାନ ଶିବିରରେ ପାଖାପାଖି 500 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ନୟାଗଡ଼ର ବିସ୍ମୟ ବାଳକ ସାଇ ସୁଧାଂଶୁ ବେହେରା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ହାସଲ କରି ଚର୍ଚ୍ଚାରେ ଅଛନ୍ତି। ମାତ୍ର 3 ବର୍ଷ ବୟସରେ ସେ କୁଇଜ୍ରେ ପୁରା ମାଷ୍ଟର। ଶରୀରର ବିଭିନ୍ନ ଅଙ୍ଗ, ରଙ୍ଗ ସହ ପଶୁ ପକ୍ଷୀ, ଫଳମୂଳ, ପନିପରିବା, ଇଂରାଜୀ ଶବ୍ଦର ଓଡ଼ିଆ ଅର୍ଥ, ରାଇମ୍ସ ଆଦି ଅନର୍ଗଳ କପି ପାରନ୍ତି ସେ। ଶରୀରର 24ଟି ଅଙ୍ଗ, 16 ପ୍ରକାର ରଙ୍ଗର ନାମ, 22 ପ୍ରକାର ଫଳ, 32 ପ୍ରକାର ପନିପରିବା, 12 ପ୍ରକାର ପଶୁପକ୍ଷୀଙ୍କ ନାମ ସେ ଅନର୍ଗଳ କହିପାରନ୍ତି। ସେ ଆଇବିଆର୍ ଆଚିଭର ଭାବେ ନାମିତ ହୋଇଛନ୍ତି। ଖନେଇ ଖନେଇ କଥା କହୁଥିବା କୁନି ସୁଧାଂଶୁ ଖେଳକୁଦ କରିବା ବୟସରେ ଚକିତ ଗଲା ଭଳି ପ୍ରତିଭାର ଅଧିକାରୀ। ମୁଖରେ ବେଦ ପାଠ, ଶ୍ଲୋକ ବି ନିର୍ଭୁଲ କହିପାରୁଛନ୍ତି ସେ।